ଆମେ ଯାଉଛୁ ସେଇଠି ଯୋଉ ପାହାଡ ଉପରେ ଯୋଉ ମନ୍ଦିରଟା ଦେଖ।
କିନ୍ତୁ କାଲି ରଜ, କାଲି ଆଉ ଦାନଗଦିରେ ପାଇବ ନା ଦୋକାନରେ ପାଇବ ନା ଘରେ ପାଇବ, ଆଉ ଭଗବାନ ବି ଆଉ ପାଇବେନି ମତେ।
ଦେଖିପାରୁଥିବେ ଏଇଟା କେତେ ଉପରେ, ମାନେ ପାହାଡଟା। ଭବାନୀ ଆମକୁ ନେଇକି ଯାଉଛି ପୁରା ଆଗକୁ, କହିଲା ଟିକେ ଆଗରୁ ଚାଲ ବୁଲି ପଡି ଆସିବା, କଣ ଅଛି କଣ ନାହିଁ ଦେଖିବା। ତ hello friends, good morning again and ଆମେ ପୁଣି ବ୍ୟାକ୍ ହେଇଯାଇଛୁ ନୂଆ ବ୍ଲଗରେ। ତ ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ଦେଖିପାରୁଥିବେ ଭବାନୀ, ସମୀର ଆଉ ଲିପୁ, ମୁଁ ଚାରିଜଣ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ତ ସେ ଜାଗାଟା ଆମେ ସେଇଠି ପହଞ୍ଚିଲେ ଆପଣ ଦେଖିପାରିବେ ସ୍ପଟଟା। ଆମେ ଆଜ୍ଞା କହୁନୁ, ଆପଣ ସେଇଠି ପହଞ୍ଚିଲେ ଦେଖିପାରିବେ। ତ ଦେଖି ଚାଲନ୍ତୁ ଆଗକୁ କଣ ହଉଛି।
Don't wanna sleep in, 'cause I got something to prove. I gotta take what I hate and finally
ତ ଭାଇମାନେ, ଆମେ ଆମ ଲୋକେସନରେ ବି ଏବେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଯାଉଛୁ ସେଇଠି ଯୋଉ ପାହାଡ ଉପରେ ଯୋଉ ମନ୍ଦିରଟା ଦେଖ।
make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's
ତ ଭାଇମାନେ, ଆମେ ଆସି ପହଞ୍ଚି ସାରିଛୁ, ଆମେ ଆମ ଲୋକେସନରେ ପହଞ୍ଚି ସାରିଛୁ। ଭବାନୀର, ମୋର, ସମୀର ଯେମିତି ଦେଖିଥିଲେ, ଲିପୁର। ତ ଆମେ ଉପରୁ ଯାଇକି ଆପଣଙ୍କୁ ଲୋକେସନଟା ଦେଖୁଛୁ କେମିତି ବହୁତ ସୁନ୍ଦର ଲୋକେସନ ଏଟା। ପାହାଡ ଉପରେ ଆକ୍ଚୁଆଲି ଗୋଟେ ମନ୍ଦିରଟା, ଆମେ ସେଇଠିକି ଆସିଛୁ ଆଜି। ରାମ ଠାକୁରଙ୍କର ମନ୍ଦିର ଏଟା। ତ ଯିବା ଭିତରକୁ।
Like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains, let my money show.
ଏଠି ନନା ଠିଆ ହେଇଛନ୍ତି।
ଦର୍ଶନ କଲେ ଏପଟକୁ ଆସ, ଖୋଲା ଅଛି।
ଏଇଟା ହଉଛି ମନ୍ଦିରର ଫ୍ରଣ୍ଟଟା, ଦେଖିପାରୁଥିବେ। ଏଠି ଗୋଟେ ଚଉରା ମଧ୍ୟ ଅଛି। ମନ୍ଦିର ଫ୍ରଣ୍ଟଟା ଦେଖିପାରୁଥିବେ।
ସେ ରଣାକୁ ଆଗେ ଯିବା ହେରି। ଶୁଣ, 12ଟା ବେଳକୁ ଯାଇକି ରଣା ଘରକୁ ଫାଷ୍ଟ ପଳେଇବା। ତା ଘରେ ଶାଗ ଦେଇଦବୁ ହେଲା, ଆଉ ତା ପାଖରେ ତୁଳସୀ ଗଛଟା ଆଣିବୁ।
ନା ନା, ପ୍ରସାଦ।
ତୁଳସୀ ଗଛଟା ନବ।
କାଳ ମୃତ୍ୟୁ ହରଣ ସର୍ବବ୍ୟାଧି।
ରଣା ପାଖରେ ତୁଳସୀ ଗଛ ଅଛି। ନାଇଁ, ମୁଁ ଆସିଯିବା ବ୍ଲଗ କରିବାକୁ।
ଷ୍ଟାର୍ଟ।
ତ ନନା, ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ଦାସ।
ଘର କୋଉଠି ଆପଣ?
ଅଙ୍ଗାରୁଆ ଶାସନ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଆପଣ ପୂଜା?
2012 ଏ ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ମନ୍ଦିରର କଣ କେମିତି ଅଛି, ପୂଜା କେମିତି କେମିତି କଣ?
ପୂଜା ସକାଳେ ପୂଜା ବାଳ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟା ବେଳେ ହଉଛି ଫେର ଦିଆଯିବ ଫଳ ଭୋଗ। ତାପରେ ମନ୍ଦିର ପହଡ଼ ପଡ଼ିବ ଆଉ। 1994-95 ମନ୍ଦିର ଷ୍ଟାର୍ଟ ହେଇଥିଲା ଆଉ।
ମାନେ ଆମେ ଶୁଣିଛୁ ଯେ କଣ ଗୋଟେ ପଥର ଅଛି କାଳେ, ଗୋଟେ କଣ ଭାସେ ନା କଣ?
ହଁ, ରାମଶିଳା ଅଛି, ତାର ଓଜନ ହଉଛି 23 କେଜି 500। ସିଏ ହଉଛି ଛାଡ଼ିଦେଲେ ଭାସେ ସେଇଟା।
ଆଚ୍ଛା।
ଏଇଟା କଣ ଯୋଉଟା ଅଛି।
ଏଇ ମନ୍ଦିର ପଥରଟା ଦେଖିପାରୁଥିବେ।
ହଁ।
କେତେ ଓଜନ ନନାର?
23 କେଜି 500।
23 କେଜି 500, କିନ୍ତୁ ଆକୁ ପାଣିରେ ଛାଡ଼ିଦେଲେ ଭାସିବ ଇଏ।
ଭାସିବ।
ଏଟା ସବୁବେଳେ ନା?
ନାଇଁ, ଆମେ ଛାଡୁ ମକର ସଂକ୍ରାନ୍ତିରେ ଛାଡୁ ଆଉ ସେ ରାମନବମୀରେ ଛାଡୁ।
ରାମନବମୀ ଆଉ ମକର ସଂକ୍ରାନ୍ତିରେ ସେ ପଥରଟାକୁ ଯଦି ପାଣିରେ ଛାଡ଼ିଲେ ସେ ପଥରଟା ଭାସେ।
ସେ ଭାଟରେ ଛଡାଯାଏ ସେ ଭାଟ।
ଏଇ ଭାଟରେ ଛଡାଯାଏ, ଦେଖିପାରୁଥିବେ। ଏଇ ଭାଟରେ ପାଣି ଫୁଲ ହୁଏ। ଦେଖିପାରୁଥିବେ ଏଇଟା କେତେ ଉପରେ, ମାନେ ପାହାଡଟା ଅଛି, ତା ଉପରେ ପୁଣି ଗୋଟେ ମନ୍ଦିରଟା ମଧ୍ୟ ଅଛି, ରାମ ମନ୍ଦିର ଯୋଉଟା କହୁଛୁ ଆମେ, ଦେଖେଇଲୁ ଆପଣଙ୍କୁ। ତ ଆମେ ଯାଉଛୁ ଏଇଖିଣା ଗୋଟେ ଶିବ ମନ୍ଦିରକୁ। ନନା କହିଲେ କି ଏଇଠୁ ସିଧା ଯିବ, 15-20 ମିଟରର ଗୋଟେ ଶିବ ମନ୍ଦିରଟେ ଅଛି। ତ ଆମେ ସେଇଠିକି ଯାଉଛୁ। ଏଠି ସିଢ଼ି ମଧ୍ୟ ଅଛି। ତ ଆପଣ ଦେଖିପାରୁଥିବେ ମାନେ କେତେ ଉପରେ ଏଇଟା, ଦେଖିପାରୁଥିବେ ଆପଣ ନିଜେ କେତେ ଉପରେ ଏଇ ମନ୍ଦିରଟା ଅଛି। ପୁରା ଜଙ୍ଗଲ ଏରିଆ, ପାହାଡ଼ ଉପରେ। ଯିବା, ଶିବ ମନ୍ଦିର ଟିକେ ଦର୍ଶନ କରିବା। ଏତେ ବାଟରୁ ଆସିଛେ ଯେହେତୁ ଶିବ ମନ୍ଦିର ଟିକେ ଦେଖି ନ ଦେଖିଲେ। ସେଠି ଗୋଟେ ଶିବଲିଙ୍ଗ ଅଛି। ସେଠି ଗୋଟେ ଶିବଲିଙ୍ଗ ଅଛି ଯୋଉଟାକି ମାମା ଆସିକି ସବୁବେଳେ ପୂଜା କରନ୍ତି। ଦେଖିପାରୁଥିବେ ଚାରିଆଡ଼େ ପୁରା ଜଙ୍ଗଲ।
ଆପଣ ଦେଖିପାରୁଥିବେ, ଭବାନୀ ଆମକୁ ନେଇକି ଯାଉଛି ପୁରା ଆଗକୁ। କହିଲା ଟିକେ ଆଗରୁ ଚାଲ, ବୁଲି ପଡି ଆସିବା, କଣ ଅଛି କଣ ନାହିଁ ଦେଖିବା। ତ ଆମେ ତା ପଛେ ପଛେ ଚାଲିଛୁ, ଦେଖାଯାଉ କୋଉଠି ଆମେ ବାହାରିବୁ ଆଉ। ଭବାନୀ କହିଲା ଏଠି ସବୁ ବାଟ ଦେଖାଯାଉଛି, ତ ଆମେ ଗଲେ ଗଲେ ହଜି ଆଜି ଯିବୁ ଭବାନୀ। ମାନେ ସିଧା ବି ଚାଲି ହଉନି, ଆମକୁ ନଇଁକି ଯିବାକୁ ପଡୁଛି। ଆପଣ ଦେଖିପାରୁଥିବେ କେତେ ଉପରକୁ ଆମେ ଆସି ପହଞ୍ଚିଛୁ। ବହୁତ ଉପରେ ଅଛି ପାହାଡ଼ଟା। ତା ଉପରେ ପୁଣି ମନ୍ଦିର ଗୋଟେ କରିଛନ୍ତି, ସୁନ୍ଦର ମନ୍ଦିରଟେ। ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ। ଜଙ୍ଗଲ ଏରିଆରେ କେମିତି କରିଛନ୍ତି ଏଟା, ପୁରା ତଳୁ କେମିତି ଖସି ହେଇକି ଅଛି, ବହୁତ ତଳକୁ ଅଛି। କେତେ? 400 500, 400 500 ସିଢି। ଏଠି ଦେଖିପାରୁଥିବେ, ମାନେ ଏଠି 400 କି 500 ସିଢି ଅଛି। ଏ ରହ, ଆଉ ଯା ନା, ମରିଯିବ।
ପଳଉଛି ବା, ଗୋଡ ପଳଉଛି ତଳକୁ ତଳକୁ।
ଆପଣ ଦେଖିପାରୁଥିବେ, ମାନେ ପୁରା ଖାଲି ଜଙ୍ଗଲଟା, ଆଉ କିଛି ନୁହଁ, ଖାଲି ଜଙ୍ଗଲ। ଚଢେଇର କେତେ ମସ୍ତ ସାଉଣ୍ଡ ବି ଆସୁଛି, ସୁନ୍ଦର ଲାଗୁଛି, କିନ୍ତୁ ଡର ବି ଲାଗୁଛି। ପୁରା ଗ୍ରୀନେରୀ।
Late at night, not okay. All I want, and I pray, all I need are some better
ପୁରା ଗ୍ରୀନେରୀ ଏରିଆଟା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଉପରେ। ଚାରି ଆଙ୍ଗୁଲ ନଉଛି ମୁଁ। ଯୋଉ ତଳକୁ ଯାଇଥିଲୁ, ଦେହ କଣ ହେଇଗଲା ଆସୁ ଆସୁ। 120 ପାହାଚ ତଳକୁ ଯାଇଥିଲୁ, ଆହୁରି ଥିଲା 400। ଓ, ଏବେ ମନ୍ଦିର ଚାରିପଟଟା ଆମେ ଦେଖେଇ ଦଉଛୁ କେମିତିଆ। ଆଜ୍ଞା, ବାଳୁଙ୍ଗା ଯାଜପୁରିଆ।
Wake up, today's gonna be a good day. Wake up, today's gonna be a good
ତ ନନା ଏବେ ପୂଜା କରୁଛନ୍ତି ଗେଟ୍ ବନ୍ଦ କରିକି। ନନାଙ୍କର ଏଇଖିଣା ପୂଜା ଚାଲିଛି, ତ ଆମେ ଭିତରୁ ଯାଇପାରିବୁନୁ ନା। ଆମେ ଏଇଠି ବସିବା ଟିକେ, ନନା ଆଇଲେ ପାଣି ଦେବେ, ପିଇକି ଯିବୁ। ତ ଭାଇମାନେ, ଏଇଠି ଦେଖିପାରୁଥିବେ, ଆମେ ମନ୍ଦିର ତ ଦେଖି ସାରିଲୁ, ବୁଲାବୁଲି ସରିଲାଣି। ଏଇଠି ଆମେ ବାହାରିଲୁ ଯିବା ଦାନଗଦି। ତ ଦାନଗଦିରୁ ଏଟା ହଉଛି ଆମର ମନ୍ଦିରଟା ହଉଛି 15 କିଲୋମିଟର ଦାନଗଦିରୁ। ତ ଏଇଟା ଧୂଳିଗଡ଼ ଭିତରକୁ ଟିକେ ଅଛି, ରାଣୀପଡ଼ା ଭିତରେ। ଯାଜପୁରବାସୀ ଯିଏ ବି ଦେଖୁଥିବେ ବାସିନ୍ଦା, ତ ସେ ଜାଣିପାରିବେ। ନହଙ୍ଗି ଏରିଆର ନାଁ ହଉଛି ନହଙ୍ଗି। ତ ମୁଁ ଜାଣିନି, ସମୀର ଭାଇ କହିଲା ନହଙ୍ଗି ବୋଲି। ତ ଭୁଲ ହେଇଥିବ ଯଦି କ୍ଷମା କରିବେ। ଯଦି ଆପଣ ଜାଣିଥିବେ ଯେ ଲୋକେସନଟା, ପ୍ରପର ଲୋକେସନ ନାଁଟା ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆପଣ ଆମେ ଆସି ବୁଲେଇ ବାଲେଇ ଦେଲୁ ବହୁତ। ଆମେ ଏଇଖିଣା ବାହାରିଲୁ, ବହୁତ ଖରା ବହୁତ ହଉଛି। ଏଇ ଟିକେ ବାହାରକୁ ଗଲେ ଥଣ୍ଡା ପାଣି ଟିକେ ପିଇବୁ, ତାପରେ ଯିବା ଘରକୁ। ଚାଲ, ଆଉ ରହିବନି, ବହୁତ ଖରା, 12ଟା ବାଜିଲାଣି, ଚାଲ। ତ ଭାଇମାନେ, ମୁଁ ଆସିଛି ଟିକେ ଟ୍ରେଣ୍ଡସ୍, ହଉଛି ଲିପୁର ଗୋଟେ ସାର୍ଟ ଯିବ, ତ ସେ ସାର୍ଟଟା ନେବା ପାଇଁ ଆସିଛି। ତ ଲିପୁ ଏବେ ଯାଇଛି ଟ୍ରାଏଲ ରୁମ୍, ତ ଟ୍ରାଏଲ କରିକି ଆସୁ, ଦେଖିବା କେମିତି କଣ ତାକୁ ହଉଛି। ମୁଁ ତ ଆଜ୍ଞା ଆସି ପହଞ୍ଚି, ଦେଖାଯାଉ। ମୁଁ ତ ମୋର ସବୁ କିଣାକିଣି ସରିଛି। ଲିପୁ ଗୋଟେ ପ୍ୟାଣ୍ଟ ନେଇଛି, ତାର କହିଲା ଭାଇ ଗୋଟେ ଚାଲ ସାର୍ଟ ଆଣିକି ଆସିବା। ମୁଁ ଏଇଖା ଆସିଛି ଟ୍ରେଣ୍ଡସ୍, ସେ ସାର୍ଟ ଟ୍ରାଏଲ କରୁଛି। ଟ୍ରାଏଲ କରିସାରିଲା ପରେ ସେଠୁ ବାହାରିବୁ, ଦେଖିବା ତାପରେ ଆଗକୁ କଣ ହଉଛି, ଆପଣ ତ ଦେଖିବେ ଆଉ। ଚାଲ। ତ ଭାଇମାନେ, ଆମେ ଏଇଖା ଟ୍ରେଣ୍ଡସରୁ ବାହାରି ଆସିଛୁ। ତାର ପସନ୍ଦ ହେଲାନି, ଚାରିଟା ପାଞ୍ଚଟା ନେଲା, କିନ୍ତୁ ତା ସାଇଜର କିଛି ହେଲାନି। ତ ଆମେ ଏଇଖା ଯିବା ନେକ୍ସଟ, ଦେଖିବା କୋଉଠି କଣ ହଉଛି। ସିଏ ତ ଏତିକି ପତଳା, ତା ସାଇଜରୁ ଖୋଜିଲେ କୁଆଡ଼େ ମିଳିବ, ଦେଖିବା ଆଉ। ଚାଲ, ଆଉ କୋଉଠି ଗୋଟେ ଦେଖିବା। 6ଟା ବି ବାଜି ସାରିଲାଣି, ଦେଖିବା ଆଉ ଗୋଟେ ଜାଗାରେ। ଆଉ ଭାଇମାନେ, ଆମେ ଯେମିତିକି ଟ୍ରେଣ୍ଡସ୍ ଯାଇଥିଲୁ, ଟ୍ରେଣ୍ଡସରେ ହେଲାନି ତାର। ତାପରେ ଏଇଠି ଆମେ ଆସିଛୁ ବିଗ୍ ବଜାର। ବିଗ୍ ବଜାରରେ ଦେଖିବା ତାର ହଉଛି କି ନାହିଁ, ପୁଣି ଅନଲାଇନ୍ ନେକ୍ସଟ ସିଫ୍ଟ। ଚାଲ ଦେଖିବା। ତ ଫାଇନାଲି ଆମେ ଆସିକି ଏଠି ଆମେ ଲିପୁକୁ ଛାଡ଼ିଦେଲି। ଲିପୁରକୁ ଛାଡ଼ିକି ବିକିଆକୁ ନେଇକି ଆସି ମୋର ଏଠି ଲିପୁ ବିକିଆର ମୋର ମୋମୋ ଖାଉଛୁ। ବିକାଇ, ଭଲ ଲାଗୁଛି ନା? ଚାଲ ଯିବା, ଖାଇକି ତାପରେ ଘରକୁ ଯିବା ଆଉ। ତ ଭାଇମାନେ, ଆମେ ଏଇଖିଣା ଭବାନୀର ମୋର ଲିପୁ ବି ଆସିଛି। ଲିପୁ ବାହାରେ ଠିଆ ହେଇଛି। ମୋ ସାନ ଭାଇଟାକୁ ନେଇକି ଆସିଛି। ତାର ଗୋଟେ ପ୍ୟାଣ୍ଟ ନେଇଥିଲି କାଲି ସାଗର ଭାଇ ଦୋକାନରୁ, ଏଇଟା ଛୋଟ ହେଲା, ତାକୁ ଏକ୍ସଚେଞ୍ଜ କରିବାକୁ ଆସିଛି। 9ଟା ବେଳେ ଆସିଛୁ, ତା ପ୍ୟାଣ୍ଟଟା ଏକ୍ସଚେଞ୍ଜ ନ କଲେ କାଲି ରଜଟା ପିନ୍ଧିବ କଣ, ଜାଣିପାରୁଥିବେ। ଆଉ ଟାଇମ୍ ଲାଗୁ, କଣ କରିବା, ନେଇକି ଯିବା। ସେ ପ୍ୟାଣ୍ଟ ଦେଖୁଛି, ସାଗରାଇ ପ୍ୟାଣ୍ଟ ଦେଖୁଛନ୍ତି, ସାଗରାଇ ଦୋକାନକୁ ଆସୁଛୁ। ଆଉ ଦେଖ ସାଗରାଇ, ପୁରା ପ୍ରବଳ ବ୍ୟସ୍ତ। ସିଏ ପୁରା ଏଇଖା ସେଲମ୍ୟାନ କାମ କରୁଛନ୍ତି। ଆଉ ତା ଭାଇ ସାଗରାଇର ସିଏ ଆଉ ଲିପୁ ସେଇଠି, ଆଉ ସନା ତା ସାନ ଭାଇ ସାଗରାଇର ଏଇ।
ଏଇଠି ଲିପୁ ଅଛି। ଦେ।
ଭାଇ ମାନେ, ଏଇ ପ୍ୟାଣ୍ଟଟା ନେଇଥିଲୁ ଗୁଡୁର, ତାକୁ ବଡ ହେଲା, ଘରେ ପସନ୍ଦ କଲେନି, ବଡ ହେଲା। ଆମେ ତାକୁ ଆସୁ ନେବା ପାଇଁ। ଲିପୁ, ବଡ ହେଲା ଏଟା। ହଁ, ତ ସାଗରାର ଦୋକାନ ଦେଖିପାରୁଥିବେ, ସେ ପୁରା ପ୍ରବଳ ବ୍ୟସ୍ତ। ଦୋକାନ ବି ଟିକେ ଭିଡ଼ ଥିଲା, ସେ କହିଲେ ଫାଙ୍କା ହେଲେ ଆସିବ ବୋଲି। ତ ଏଇଠି ସେ ଟ୍ରାଏଲ କରୁଛି, ହଉଛି। ତ ଭାଇ, ଫାଇନାଲି ଆମର ଗୁଡୁର ପ୍ୟାଣ୍ଟଟା ହେଇଯାଇଛି। ତାରି ମାପର ଗୋଟେ ମିଳିଗଲା ପ୍ୟାଣ୍ଟଟା, ଯାହା ହଉ। ଟାଇମ ହେଲାଣି 9:50, ମାନେ 10ଟା ବାଜିଲାଣି। ଆମେ ଆଇଲୁ 9:30ରୁ, ଅଧଘଣ୍ଟା ଲାଗିଲା ତାର ଗୋଟେ ପ୍ୟାଣ୍ଟ ବାଛିବା ପାଇଁ। ତ ଏଇଖିଣା ତାକୁ ବିଲ୍ କରୁଛନ୍ତି ଅଙ୍କଲ। ଅଙ୍କଲ ବିଲ୍ କରିସାରିଲା ପରେ ତାକୁ ଆମେ ନେଇକି ଯିବୁ। ଦେଖାଯାଉ ଆଉ କେତେ ସମୟ କଣ ଲାଗୁଛି, କାହିଁକିନା ବହୁତ ଭିଡ଼ ବି ଅଛି। ସାଗର ଭାଇ, କଣ କହିବ? ସକାଳୁ ତ ଏଇଠି।
ଭାଇ, ପୁରା ଥକି ଯାଇଛି ଆଜି ପୁରା ଟୋଟାଲ। ଦୋକାନରେ ଆଜି ଜାମ୍ ଥିଲା ତ ଆଜି ଦିନ ମାନେ ଇଏ ବି ଜାଣିଥିବେ, ଆପଣମାନେ ବି ଦେଖିଥିବେ ବ୍ଲଗରେ କି ଆଜି ଦିନ ମାନ ମୁଁ ବିଲକୁଲ ପୁରା ଫ୍ରି ନାହିଁ ଟୋଟାଲ। ଆଜି ଦିନ ମାନ ଦୋକାନ ଅଛି, କୁଆଡ଼େ ଆଜି ବୁଲାବୁଲି କିଛି ନାହିଁ, ଟୋଟାଲ ଦୋକାନ ଆଜି ଅଛି। ତ କିନ୍ତୁ କାଲି ରଜ, କାଲି ଆଉ ଦାନଗଦିରେ ପାଇବ ନା ଦୋକାନରେ ପାଇବ ନା ଘରେ ପାଇବ, ଆଉ ଭଗବାନ ବି ଆଉ ପାଇବେନି ମତେ।
ସେ ସାଗର ଭାଇ କିନ୍ତୁ ଆଜି ଜମା ବ୍ଲଗରେ ନାହାନ୍ତି। ସିଏ ବି ପ୍ଲାନିଂ ଆମର କାଲିଠୁ ଥିଲା, ଯୋଉ ମନ୍ଦିରଟାକୁ ଆଜି ଆମେ ଯାଇଥିଲୁ, ପ୍ଲାନିଂ କାଲିଠୁ ଥିଲା ତ, କିନ୍ତୁ ସିଏ ଯାଇପାରିଲାନି, ସିଏ ଦୋକାନରେ ବ୍ୟସ୍ତ ରହିଲା ବୋଲି। ତ ରଜ ସପିଂ ତ ଆପଣ ଜାଣିଥିବେ ଦୋକାନ କେତେ ଭିଡ଼ କଣ ରୁହେ। ତ ଠିକ ଅଛି, କାଲି ତ ରଜ, ଆପଣଙ୍କର କଣ ପ୍ଲାନିଂ କଣ ଅଛି ଆପଣଙ୍କର, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ଆପଣଙ୍କର ପ୍ଲାନିଂଟା କୋଉଠି। ଆଉ ଆପଣମାନେ ତ କହିଲେନି, ମୁଁ ଆପଣଙ୍କୁ କହିଥିଲି ଯାଜପୁର ପାଖରେ, ଯାଜପୁର ଭିତରେ କଣ ବୁଲିବା ପାଇଁ ଜାଗା ଅଛି, ଆପଣ ଟିକେ କହିବେ ବୋଲି। ତ ଆଉ ଥରେ ମନେ ପଡ଼ିବ, ସେଇଟା କମେଣ୍ଟରେ କହିବେ ବୁଲିବା ଜାଗା କୋଉଠି ଅଛି, ଆମେ ସେଠିକି ଯିବା ପାଇଁ ନିଶ୍ଚିନ୍ତ ଟ୍ରାଏ କରିବୁ। ତ ସେଇ ପର୍ଯ୍ୟନ୍ତ ଆମେ ରହୁଛୁ, ନେକ୍ସଟ ବ୍ଲଗ ପୁଣି ବହୁତ ଶୀଘ୍ର ଆସିଯାଉଛି, ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।
Good day.